ମାଲକାନଗିରି ଜିଲ୍ଲା ଜଳସମ୍ପଦ ବିଭାଗର କନିଷ୍ଠ ଯନ୍ତ୍ରୀ ସଞ୍ଜୟ କୁମାର ମହାନ୍ତିଙ୍କର ଘର ଏବଂ ଅଫିସରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମାଲକାନଗିରି ସ୍ଥିତ ଭଡ଼ା ଘର, ସରକାରୀ କାର୍ଯ୍ୟାଳୟ ସହିତ ଭୁବନେଶ୍ୱର ଏବଂ ବାଲେଶ୍ୱର ବାସଭବନରେ ଏକା ସମୟରେ ଚଢ଼ାଉ କରିଛି ଭିଜିଲାନ୍ସ ବିଭାଗ। ଏବଂ ମାଲକାନଗିରି ସମେତ ଜଳେଶ୍ୱର, ଭୁବନେଶ୍ୱରରେ ଥିବା ଫ୍ଲାଟ୍ ଏବଂ ଭୁବନେଶ୍ୱର ପୋଖରୀପୁଟରେ ଥିବା ଶ୍ୱଶୁର ଘର ସମେତ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ଇଏ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ବା ଦୁର୍ନୀତି ଅଭିଯୋଗରେ ଇଏ ଏକକାଳୀନ ଭିଜିଲାନ୍ସ ରେଡ୍ ଚାଲିଛି 6ଟି ଜାଗାରେ। ମାଲକାନଗିରି ଭଡ଼ା ଘରୁ ଏପର୍ଯ୍ୟନ୍ତ 1,20,000 ଟଙ୍କା ନଗଦ ମିଳିଥିବା ବେଳେ ଏକାଧିକ ବ୍ୟାଙ୍କ ଆକାଉଣ୍ଟ ପାସବୁକ୍ ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ଭିଜିଲାନ୍ସ ବିଭାଗ। ରାଜେଶ ପ୍ରଧାନ ଆମ ଜଳେଶ୍ୱର ପ୍ରତିନିଧି ସିଧାସଳଖ ରହୁଛନ୍ତି। କନିଷ୍ଠ ଯନ୍ତ୍ରୀଙ୍କ ଘରେ ଯେତେବେଳେ ଭିଜିଲାନ୍ସ ରେଡ୍ କରାଯାଉଛି, 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଉଛି। ରାଜେଶ, ବର୍ତ୍ତମାନ ସୁଦ୍ଧା କୌଣସି ଖବର ମିଳିଲାଣି ଇଏ ଚଢ଼ଉ କେତେବେଳେ ଆରମ୍ଭ ହୋଇଛି ଏବଂ ଇଏ ଆୟ ବହିର୍ଭୂତ ସମ୍ପତ୍ତି କେତେ ଠୁଳ କରିଛନ୍ତି ତ ବର୍ତ୍ତମାନ ଜଣାପଡ଼ିବନି, କିନ୍ତୁ ତଥାପି କ'ଣ ଚାଲିଛି ହାଲଚାଲ ବର୍ତ୍ତମାନ ସେଠି କିଭଳି ଚାଲିଛି ରେଡ୍?
ଦେଖନ୍ତୁ ଇତିଶ୍ରୀ, ଯେଉଁ ମାଲକାନଗିରିର କାଡ଼ାରେ ଯେଉଁ କନିଷ୍ଠ ଯନ୍ତ୍ରୀ ଅଛନ୍ତି ସଞ୍ଜୟ ମହାନ୍ତି, ତାଙ୍କ ଘରେ ଆଜି ଯେଉଁ ପୈତୃକ ଘର ରହିଛି ଆପଣ ଜଳେଶ୍ୱର ଥାନା ପାଇକସିଦା ଅଞ୍ଚଳରେ ଆଜି ଭିଜିଲାନ୍ସ ଟିମ୍ର 6 ଜଣିଆ ଟିମ୍ ଆଜି ଚଢ଼ଉ କରିଛନ୍ତି। ତେବେ ଜଣେ ଇନ୍ସପେକ୍ଟର ଅଛନ୍ତି ସାବିତ୍ରୀ ପ୍ରଧାନ, ତାଙ୍କ ତତ୍ତ୍ୱାବଧାନରେ ଆଉ 5 ଜଣ ଅଛନ୍ତି। ଜଳେଶ୍ୱର ତହସିଲର ଜଣେ ଆର୍ଆଇ ମଧ୍ୟ ସେଥିରେ ଅଛନ୍ତି, ସମ୍ପୃକ୍ତ ରହି ସେ ତଦନ୍ତ କରୁଛନ୍ତି। ତେବେ ବିଶେଷ କରି ବର୍ତ୍ତମାନ ସମୟରେ ତାଙ୍କର ଯେଉଁ ଜମିବାଡ଼ିର କାଗଜପତ୍ର ସହିତ କିଛି LIC ଏବଂ ଆପଣ ବାଜାଜ ଇନ୍ସୁରାନ୍ସ କାର୍ଡ଼ ମଧ୍ୟ ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ସହିତ ମ୍ୟାଡ଼ାମଙ୍କର ତତ୍ତ୍ୱାବଧାନ ଚାଲିଛି। ମୁଁ ଯେଉଁ ଆମର ଅଛନ୍ତି ସହଯୋଗୀ ତାଙ୍କୁ କହିବି ଟିକେ ଭିତରେ ଦେଖେଇବେ କିଭଳିଆ ଚାଲିଛି, ବର୍ତ୍ତମାନ ସର୍ଚ୍ଚ ଚାଲିଛି, ତଦନ୍ତ ଚାଲିଛି। ଯେଉଁ ବିଭାଗ ବସିଛନ୍ତି ଆପଣଙ୍କ, ସେମାନେ ବର୍ତ୍ତମାନ ଲାପଟପ୍ ମାଧ୍ୟମରେ ସେମାନେ ତଦନ୍ତ କରୁଛନ୍ତି କେତେ କ'ଣ ଜମିବାଡ଼ି ତାଙ୍କର ଯେଉଁ ଅଛି ତାର ପଟ୍ଟା ସହିତ ଅଛି ଆପଣଙ୍କର Indian government service on duty ପଟ୍ଟା ଅଛି, ଆପଣ ଦେଖିପାରୁଥିବେ କିଭଳିଆ ଅଛି, ଦେଖିପାରୁଥିବେ ଆପଣ। ଏସବୁ ପଟ୍ଟା ମଧ୍ୟ ତାଙ୍କ ହସ୍ତଗତ ହେଇଛି। ତ ତା ସହିତ ଅଛନ୍ତି ଆପଣଙ୍କର ବର୍ତ୍ତମାନ ସୁଦ୍ଧା କିଛି କହିପାରିବୁନି ଆମେ କେତେ କ'ଣ ହେଇଛି। ଯାହା ଆମେ ମ୍ୟାଡ଼ାମଙ୍କ ସହିତ ପ୍ରତିକ୍ରିୟା ପଚାରୁଥିଲେ, ସେ କହିଲେ ଆମେ କିଛି କହିପାରିବୁ ନାହିଁ। ତେବେ ବର୍ତ୍ତମାନ ଚାଲିଛି, ତଦନ୍ତ ଚାଲିଛି, ଆହୁରି ବହୁତ ସମୟ ତଦନ୍ତ ଚାଲିବ। ତା ସହିତ ଜଳେଶ୍ୱର ଯେଉଁ ଆପଣଙ୍କ ଜଳେଶ୍ୱର ଥାନାରେ ଯେଉଁ ମ୍ୟୁନିସିପାଲିଟି ରହିଛି, ମ୍ୟୁନିସିପାଲିଟିର 6 ନମ୍ବର ୱାର୍ଡ଼ ରହିଛି, ସେ ୱାର୍ଡ଼ରେ ତାଙ୍କର ଗୋଟେ ଘର ଅଛି ଯେଉଁଥିରେ ସେ ତାଙ୍କର ଭଡ଼ା ଦେଇଛନ୍ତି, ସେ ଘରେ ମଧ୍ୟ ଚଢ଼ଉଛି। ତେବେ ଯେଉଁ ମ୍ୟାଡ଼ାମ ଅଛନ୍ତି, ଇନ୍ସପେକ୍ଟର ମ୍ୟାଡ଼ାମ, ତାଙ୍କର ଆମେ ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ ଟିକେ କହିବେ କ'ଣ କେତେ କ'ଣ ହେଲାଣି କଥା? ମ୍ୟାଡ଼ାମ ଟିକେ କହିବେ କେତେ କ'ଣ ହେଇଛି? ମ୍ୟାଡ଼ାମ ଟିକେ
ତଦନ୍ତ ଚାଲିଛି, ମୁଁ କିଛି କହିପାରିବିନି ଏବେ।
ଯାହା ମ୍ୟାଡ଼ାମ କହୁଛନ୍ତି ଯେ ତଦନ୍ତ ଚାଲିଛି, ବର୍ତ୍ତମାନ କିଛି କହିପାରିବେନି। ଯାହା ଇତିଶ୍ରୀ ଆମେ ବର୍ତ୍ତମାନ କିଛି କହିପାରିବି ନାହିଁ ଯାହା କହୁଛନ୍ତି। ତେବେ ତଦନ୍ତ ଚାଲିଛି, ତଦନ୍ତ ସରିଲା ପରେ ଯାହା ତାଙ୍କର ହସ୍ତଗତ ହେବ ସେ କହିବେ ବୋଲି ଯାହା କହୁଛନ୍ତି ଇତିଶ୍ରୀ।
ବିଲକୁଲ ରାଜେଶ, ଯେମିତି ଭାବରେ ଆପଣ ନେଉଥିଲେ ପ୍ରତିକ୍ରିୟା ମଧ୍ୟ ଏବଂ ଇନ୍ସପେକ୍ଟର କିଛି କହିବାକୁ ବର୍ତ୍ତମାନ ରାଜି ନୁହନ୍ତି ଏଇଥିପାଇଁ ଯେ ଲମ୍ବା ଚାଲିବ ଇଏ ଯେଉଁ ଭିଜିଲାନ୍ସ ଚଢ଼ାଉ ଏବଂ ଏକକାଳୀନ ଚଢ଼ାଉ ଛଅଟି ଛଅଟି ଜାଗାରେ ତ କରାଯାଉଛି। କିନ୍ତୁ ରାଜେଶ, ଇଏ ଯଦି କୁହାଯାଇପାରିବ, ଇଏ ଯେଉଁ ଘର ଦେଖାଉଛନ୍ତି ଏବଂ ଜଳେଶ୍ୱର, ବାଲେଶ୍ୱର, ତାଙ୍କର ଶ୍ୱଶୁର ଘର ମଧ୍ୟ ଭୁବନେଶ୍ୱରରେ ରହିଛି, ମାଲକାନଗିରିରେ ବି ଏକକାଳୀନ ଚଢ଼ାଉ କରାଯାଉଛି। ଇଏ ଯେଉଁ ଜଳେଶ୍ୱର ଏବଂ ବାଲେଶ୍ୱରରେ ତାଙ୍କର କୌଣସି ବନ୍ଧୁବାନ୍ଧବ, ତାଙ୍କର ପୈତୃକ ଘର, ଏ ସମ୍ପର୍କରେ ବି କ'ଣ ରହିଛି ପ୍ରକୃତରେ, ସେ ସମ୍ପର୍କରେ ବି ଟିକେ ଜାଣିବା।
ନା, ସେ ତାଙ୍କର ଯେଉଁ ଅଛନ୍ତି ଆପଣ, ଆମେ ବର୍ତ୍ତମାନ ତାଙ୍କ ପ୍ରତିକ୍ରିୟା ନେଲୁ, ତାଙ୍କ ବାପାଙ୍କ ପ୍ରତିକ୍ରିୟା ନେଲୁ। ତା ବାପା ଜଣେ ସୋସାଇଟିରେ ମ୍ୟାନେଜର ଥିଲେ ଏବଂ ତାଙ୍କ ମା ଜଣେ ଶିକ୍ଷୟିତ୍ରୀ ଅଛନ୍ତି। ତେବେ ତାଙ୍କର ଯେଉଁ ପୈତୃକ ଘର, ତା ପୈତୃକ ଘରରେ ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ଯେଉଁ ଅଛନ୍ତି ସହଯୋଗୀ ତାଙ୍କୁ କହିବି ତାଙ୍କ ଘର ଟିକେ ଦେଖିବା ପାଇଁ। ତ ସହିତ ତାଙ୍କ ବାପା ଅଛନ୍ତି, ତାଙ୍କ ବାପାଙ୍କର ଟିକେ ପ୍ରତିକ୍ରିୟା ନେବ। ଟିକେ ମଉସା, ଟିକେ କହିବେ, କ'ଣ କହିବେ ଆପଣଙ୍କ ପୁଅଙ୍କ ନାଁରେ ଏ ଭିଜିଲାନ୍ସ ରେଡ୍ ହେଇଛି ତାଙ୍କର, କ'ଣ କହିବେ ମଉସା?
ଏଟା ମୁଁ କ'ଣ କହିବି ଆଉ?
କେତେ ସତ୍ୟ ସତ୍ୟ ଅଛି ତାଙ୍କର ଆୟୁର୍ବେଦିକ
ନା ନା ନା, ସତ ନାହିଁ, ଏଇନ ସବୁ ଏଗୁଡ଼ା ମିଛ ଚାଲିଛି।
କେତେ ଯାଏ ଆପଣଙ୍କର ଯେଉଁ ଅଛି, ଆପଣଙ୍କର ଯେଉଁ ଜଳେଶ୍ୱରରେ ଯେଉଁ ଭଡ଼ା ଘରେ ଅଛି, ସେଠି ମଧ୍ୟ ଚଢ଼ଉ ହେଇଛି, ସେଟା କାହା ନାଁରେ ଅଛି ମ୍ୟାଡ଼ାମ?
ସେଟା ମୋ ନାଁର ଥିଲା, ମୁଁ ଏବେ ପୁଅ ନାଁରେ କରିଦେଇଛି। ମୋ ନିଜ ନାଁରେ ଥିଲା ସେ ଜମି, ମୁଁ କିଣିଥିଲି 1998 ମସିହାରେ।
ଆପଣ କ'ଣ କରୁଛନ୍ତି?
ମୁଁ ବର୍ତ୍ତମାନ ମୁଁ ଘର ପାଖରେ ମୁଁ ଥିଲି ବ୍ରାଞ୍ଚ ମ୍ୟାନେଜର ଥିଲି।
କ'ଣ ଥିଲେ ଆପଣ? କ'ଣ ଥିଲେ? କୋଉଠିରେ?
କୋଅପରେଟିଭ ବ୍ୟାଙ୍କରେ।
କୋଅପରେଟିଭରେ। ମ୍ୟାଡ଼ାମ କ'ଣ ଅଛନ୍ତି?
ମ୍ୟାଡ଼ାମ ଟିଚର ଅଛନ୍ତି, ଆସିଷ୍ଟାଣ୍ଟ ଟିଚର।
ବିଲକୁଲ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଆପଣଙ୍କ ପୁଅକୁ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରିଛି, ତା ସହିତ ଚଢ଼ଉ କରିଛି, କ'ଣ କହିବେ ସେଥିରେ?
ଏଥିରେ ମୋର ଯେତିକି ଠିକ ଭାବରେ ହେଇନି, ଆମର ତ ସାର୍ କୋଉ ରୋଜଗାର ନାହିଁ ବା ପଇସା ନାହିଁ।
ନିଶ୍ଚିତ ଭାବରେ କନିଷ୍ଠ ଯନ୍ତ୍ରୀଙ୍କ ବାପା ତ ସିଧାସଳଖ ମନା କରିଦେଉଛନ୍ତି, ଆମର ଏମିତି ଆୟ ବହିର୍ଭୂତ ସମ୍ପତ୍ତି ଆମେ ଠୁଳ କରିନୁ, ଆୟ ଏତେ ନାହିଁ, ତାହେଲେ ଭିଜିଲାନ୍ସ ରେଡ୍ କେମିତି ହେଉଛି? ଏ ପ୍ରଶ୍ନବାଚୀ ରହିବ, ପରିବାର ଲୋକେ କହିବେ। ରାଜେଶ, ନିଶ୍ଚିତ ଭାବରେ ଆପଣ ଯେମିତି ଭାବରେ ସୂଚନା ଦେଉଥିଲେ, ନିରଦଙ୍କ ପାଖକୁ ମଧ୍ୟ ଯିବା ସିଧାସଳଖ। ନିରଦ ଭୁବନେଶ୍ୱରରେ ଅଛନ୍ତି ଏବଂ ଇଏ କନିଷ୍ଠ ଯନ୍ତ୍ରୀଙ୍କର ଶ୍ୱଶୁର ଘରେ ମଧ୍ୟ ଏକକାଳୀନ ଭାବରେ ଚଢ଼ାଉ କରାଯାଉଛି, ଯାହା ଖବର ରହିଛି। ନିରଦ ସେଇ ଜାଗାରେ ହିଁ ଅଛନ୍ତି। ନିରଦ, ଆମେ ବାଲେଶ୍ୱର ଜଳେଶ୍ୱରରୁ ରାଜେଶଙ୍କ ପ୍ରତିକ୍ରିୟା ନେଉଥିଲୁ। ତାଙ୍କ ବାପା କହୁଛନ୍ତି ଏଥିରେ ଆମର କୌଣସି ହାତ ନାହିଁ, ମୋ ସମ୍ପତ୍ତି ବି ମୋ ପୁଅ ନାଁରେ କରିଦେଇଛି। ସେପଟେ ମାଲକାନଗିରିରୁ ମଧ୍ୟ କିଛି ଚଢ଼ଉ ବେଳେ 1,20,000 ଟଙ୍କା ନଗଦ ମିଳିଛି, କିଛି କାଗଜପତ୍ର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହସ୍ତଗତ ହେଇଛି ରେଡ୍ ଯେଉଁ ଅଧିକାରୀମାନେ କରୁଛନ୍ତି। ଏପଟେ ଭୁବନେଶ୍ୱରରେ ଶ୍ୱଶୁର ଘର ପାଖରେ ଆପଣ ଅଛନ୍ତି, ଏଠୁ କ'ଣ ଖବର ଆସୁଛି?
ଦେଖନ୍ତୁ, ଭୁବନେଶ୍ୱର ଶ୍ୱଶୁର ଘର ରେଡ଼ ହେଉଛି। ବର୍ତ୍ତମାନ ଯେଉଁ ରଘୁନାଥପୁର ରହିଛି, ରଘୁନାଥପୁରର ଯେଉଁ ତାଙ୍କର ଘର ରହିଛି, ଫ୍ଲାଟ୍ ରହିଛି ଗୋଟିଏ, ସିଏ ସେଠି ରହୁଥିଲେ ଏବଂ ସେଇ ଜାଗାରେ ମଧ୍ୟ ରେଡ୍ ଚାଲିଛି। ଯେହେତୁ ଘର ଭିତରକୁ ଆମକୁ ପ୍ରବେଶ ବର୍ତ୍ତମାନ ଛଡ଼ାଯାଇନାହିଁ, ଆଉ କିଛି ସମୟ ପରେ ଛଡ଼ାଯିବ। ଯିଏ ରହିଛନ୍ତି ନିର୍ଦ୍ଦେଶକ ଯଶବନ୍ତ ଜେଠୁଆଙ୍କ ସହିତ ଆମେ ମଧ୍ୟ କିଛି ସମୟ ପୂର୍ବରୁ ଏ ବିଷୟରେ ଆଲୋଚନା କରୁଥିଲୁ। ତାଙ୍କର ନାଁରେ ଅନେକ ସମୟରେ ଯେଉଁ କାଡାରେ ଯେତେବେଳେ ରହିଥିଲେ ସେ କୋରାପୁଟରେ, ସେତେବେଳେ ତାଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ଆସିଥିଲା ଏବଂ ସେ ଅଭିଯୋଗକୁ ଆଧାର କରି ଭିଜିଲାନ୍ସ ଆଜି ସକାଳ ଭୋର 5ଟା ବେଳୁ 7ଟି ସ୍ଥାନରେ ଚଢ଼ାଉ କରିଛି। କୋରାପୁଟରେ ରହିଛି ଯେଉଁ ତାଙ୍କର ଭଡ଼ା ଘର ଏବଂ ତାଙ୍କର ଯେଉଁ କାର୍ଯ୍ୟାଳୟ ରହିଛି ସେ କାର୍ଯ୍ୟାଳୟ, ତାପରେ ଭୁବନେଶ୍ୱରରେ 2ଟି ସ୍ଥାନରେ, ଜଳେଶ୍ୱର, ଏଇଭଳି 7ଟି ସ୍ଥାନରେ ଯେଉଁ ଚଢ଼ାଉ କରାହେଉଛି ସେଥିରେ କ'ଣ କ'ଣ ବର୍ତ୍ତମାନ ସୁଦ୍ଧା ବାହାରିଲାଣି ଆଉ କିଛି ସମୟ ପରେ ହୁଏତ ସ୍ପଷ୍ଟ ହେବ। ପ୍ରାୟ 7-8ଟି ବ୍ୟାଙ୍କର ପାସବୁକ୍ ଏବଂ ସେଥିରେ କିଛି ଯେଉଁ ଟଙ୍କା ଦେଣନେଣ ହେଇଥିବା ଭିଜିଲାନ୍ସ ପାଖରେ ଲାଗିଛି। କେତେ ସୁନା ଗହଣା, କେତେ ପ୍ଲଟ୍, ଏସବୁ ଜିନିଷ ବାହାରୁଛି ତାହା ଆଉ କିଛି ସମୟ ପରେ ଯେତେବେଳେ ଭିଜିଲାନ୍ସର ଗୋଟେ ଆସିବ, ଯେଉଁ ଆପଣଙ୍କର ପ୍ରେସ୍ ରିଲିଜ୍ ଆସିବ, ସେଥିରେ ହୁଏତ ସ୍ପଷ୍ଟ ହେଇପାରିବ। କାରଣ 7ଟି ସ୍ଥାନରୁ ଏକାଠି କରିବା ପାଇଁ ଖବର ନିଶ୍ଚିତ ଭାବରେ ସମୟ ସାପେକ୍ଷ, ସମୟ ଲାଗିବ। ତେଣୁ ଆମେ ଯେଉଁ ରହିଛୁ ରଘୁନାଥପୁରର ତାଙ୍କର ଯେଉଁ ଫ୍ଲାଟ୍ ଯେଉଁ ରହିଛି, ଗୋଟିଏ ଆପାର୍ଟମେଣ୍ଟ ରହିଛି, ଆପାର୍ଟମେଣ୍ଟରେ ଗୋଟିଏ ଫ୍ଲାଟ୍ ରହିଛି, ସେ ଫ୍ଲାଟ୍ ଭିତରେ ବର୍ତ୍ତମାନ ଚଢ଼ାଉ ଚାଲିଛି। ଭିଜିଲାନ୍ସର ଯିଏ ରହିଛନ୍ତି ଆଡ଼ିସନାଲ SP ରହିଛନ୍ତି କୋରାପୁଟ, ସିଏ ଏହାର ନେତୃତ୍ୱ ନେଉଛନ୍ତି ଏବଂ ସିଏ ମନିଟରିଂ କରୁଛନ୍ତି 7ଟି ସ୍ଥାନର ଏବଂ ତାଙ୍କ ଜରିଆରେ ଯେଉଁ ରେଡ୍ ଚାଲିଛି ସେ ରେଡ୍ରେ ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ବାହାରିଲାଣି, କେଉଁଠି କେଉଁଠି କ'ଣ ଅଛି ସବୁ।
ବିଲକୁଲ, ଆପଣ ଯେମିତି ନିରଦ ଆମକୁ ତାଜା ସୂଚନା ଦେଉଛନ୍ତି, ଇଏ ଅପଡେଟ୍ ବୋଲି କହିପାରିବା। ଆମେ 6ଟି ଜାଗାରେ ଚଢ଼ଉ କରାଯାଉଛି ବୋଲି କହୁଥିଲୁ, ଆପଣ କହୁଛନ୍ତି 7ଟି ଜାଗାରେ। ଧନ୍ୟବାଦ ଦେବି ଏବଂ ରାଜେଶକୁ ମଧ୍ୟ ଧନ୍ୟବାଦ ଦେବି। ଯେଉଁଭଳି ଭାବରେ ଆମେ ଦେଖୁଥିଲେ ଭୁବନେଶ୍ୱର, ଜଳେଶ୍ୱର, ବାଲେଶ୍ୱର, ମାଲକାନଗିରି ଏବଂ କୋରାପୁଟ କଥା ନିରଦ କହୁଛନ୍ତି, ଏ 7ଟି ଜାଗାରେ ବର୍ତ୍ତମାନ ଚଢ଼ଉ ଚାଲିଛି। ଅନେକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ସହିତ କିଛି ପାସବୁକ୍ ମଧ୍ୟ ହସ୍ତଗତ ହେଇଛି, କଥା ମଧ୍ୟ କୁହାଯାଉଥିଲା। ଇନ୍ସୁରାନ୍ସ କାଗଜପତ୍ର ଅନେକ କିଛି ତ ଜବତ ହେଇଛି, କିନ୍ତୁ ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା ପରେ ଯେଉଁ ପ୍ରେସ୍ ରିଲିଜ୍ ଆସିବ ସେଇଥିରେ ହିଁ ଠିକଣା ଖବର ମିଳିଯିବ ଯେ କ'ଣ କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ଆସିଛି ବା ଆୟ ବହିର୍ଭୂତ ଯେଉଁ ସମ୍ପତ୍ତି କୁହାଯାଉଛି କେତେ କ'ଣ ଆସିଛି।